ଜନ୍ମ ମୃତ୍ୟୁ ଏକ ନିରାଟ ସତ୍ୟ। ହେଲେ ମୟୂରଭଞ୍ଜ ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ଜଗି ରହିଛି ଯମ। ଆମେ କହୁଥିବା କଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ 2023ରୁ 2024 ଭିତରେ ଏହି ଦ୍ୱାରଶୁଣି ଘାଟିରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇସାରିଲାଣି। ତେଣୁ କୁହାଯାଉଛି, ଦ୍ୱାରଶୁଣି ଘାଟିରେ ଜଗି ବସିଛି ଯମ। ଆପଣମାନେ ଜାଣିଛନ୍ତି ଯେ ରାସ୍ତା ହେଉଛି କୌଣସି ସ୍ଥାନର ଆର୍ଥିକ ଏବଂ ସାମାଜିକ ବିକାଶର ମୁଖ୍ୟ ବାହକ। ତେଣୁ ଯାତାୟାତ ପାଇଁ ଭଲ ଓ ପ୍ରଶସ୍ତ ରାସ୍ତା ନିତ୍ୟାନ୍ତ ଆବଶ୍ୟକ। ମାତ୍ର ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦେଇ ମୁମ୍ବାଇରୁ କୋଲକାତା ଯାଇଥିବା ଏହି 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣି ଘାଟି ରାସ୍ତା ଏବେ ଯାତାୟାତ ପାଇଁ ସମସ୍ୟା ସୃଷ୍ଟି କରିଛି। ଯାହାକି ଅଣଓସାରିଆ ଏବଂ ଖାଲଖମାରେ ଭର୍ତ୍ତି ଏହି ରାସ୍ତାରେ 2 ମାସ ଧରି ଯେଉଁଭଳି ଟ୍ରାଫିକ୍ ଜାମ୍ ରହୁଛି, ତାହା ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରୁଛି। ତେବେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ପାଇଁ ଏହି ଦ୍ୱାରଶୁଣି ଘାଟି ରାସ୍ତାରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ବମ୍ବେ, ନାସିକ, ଗୁଜୁରାଟ, କଲିକତା ମଧ୍ୟରେ ଟନ୍ ଟନ୍ ମାଲ ବୋଝେଇ ଶହ ଶହ ଟ୍ରକ୍ ଚାଲୁଛି। ସେହିପରି ରାଉରକେଲା, ସମ୍ବଲପୁର, ଟାଟା, ଭୁବନେଶ୍ୱର, କଲିକତା ଆଦି ଅଞ୍ଚଳକୁ ଯାତ୍ରୀବାହୀ ଯାନ ସମେତ ହଜାର ହଜାର ସଂଖ୍ୟକ ଛୋଟବଡ଼ ଯାନ ଅହରହ ଚାଲିଛି। ତେଣୁ ଗମନାଗମନ ଦୃଷ୍ଟିରୁ ଏହି ଜାତୀୟ ରାଜପଥରେ ଥିବା ଦ୍ୱାରଶୁଣି ଘାଟି ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଫଳରେ ଏହି ଜୀବନରେଖା ପାଲଟିଛି ମରଣଯନ୍ତା।
ଏବଂ ଦୁଃଖର ସହିତ କହିବାକୁ ଚାହେଁ, ସେତେବେଳେ କେନ୍ଦ୍ର ସରକାର କହୁଥିଲେ, ମୋଦି ସାହେବ କହୁଥିଲେ, ଯେତେବେଳେ ଇଲେକ୍ସନ୍ ପ୍ରଚାରରେ ଅନ୍ୟାନ୍ୟ ସମୟରେ ସେ ଆସିଥିଲେ, ଡବଲ ଇଞ୍ଜିନ୍ ସରକାର ଆସିଲେ ଆପଣଙ୍କର କୌଣସି ବିକାଶରେ ବାଧାପ୍ରାପ୍ତ ହେବ ନାହିଁ। ଆଜି ଦୁଃଖର ସହିତ କହିବାକୁ ପଡ଼େ ଯେ ଏଇଠି ସରକାର ବିଜେପିର ଅଛି, କେନ୍ଦ୍ର ସରକାର ବିଜେପିର ଅଛି। ଯଦିଓ କେଉଁଠି ଫରେଷ୍ଟ କ୍ଲିୟରେନ୍ସ ଅଛି, ଅନ୍ୟାନ୍ୟ କେଉଁ କଥା ଅଛି, ସମସ୍ତ ବ୍ୟବସ୍ଥା ତାଙ୍କ ହାତରେ ଅଛି, ସେମାନେ ଚାହିଁଲେ ତାକୁ କରିପାରିବେ। କାହିଁକି କେଉଁଥିପାଇଁ ସେମାନେ କରୁନାହାନ୍ତି, ଇଏ ଦୁଃଖର କଥା ଅଛି। ଏବଂ ଗତକାଲି ଆମ ପିଲାମାନେ ପାର୍ଟିର ଯେଉଁମାନେ ବିଷୋଇ ପାର୍ଟିର ଭାଇମାନେ, ସାଧାରଣ ଲୋକମାନେ କଲେକ୍ଟରଙ୍କୁ ବି ମିଶିଥିଲେ, ଲେଖା ବି ମଧ୍ୟ ଦେଇଛନ୍ତି ଏବଂ ତାକୁ ତାଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ଜନ ଆକ୍ରୋଶ ଅଛି, ମୁଁ ଆଶା କରୁଛି ତାକୁ ଯଦି ଶୀଘ୍ର ନ କରୁଛନ୍ତି ତାହେଲେ କେତେବେଳେ ଲୋକମାନେ ଲ ଆଣ୍ଡ ଅର୍ଡ଼ର ହାତକୁ ନେବେ, ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।
ପୁରା ଭୟଙ୍କର ହେଇଛି, ଭୟ ଲାଗୁଛି ଯିବା ବେଳେ।
ଏକଦମ ଭୟ ଲାଗୁଛି। ଆପଣ ଯିବେ, ଆପଣ ଦେଖିବେ, ଆପଣ ଛୋଟ ଗାଡ଼ିରେ ଗଲାବେଳେ ଯେତେବେଳେ ବଡ଼ ଗାଡ଼ି ଗୁଡ଼ିକ ଆସୁଛି, କାଳେ ଆପଣଙ୍କ ଉପରେ ପଡ଼ିଯିବ, ଗାଡ଼ି ଏମିତି ହଲି ହଲି ଆସୁଛି। ମାନେ ବିଭିନ୍ନ ପଏଣ୍ଟରେ ହେଇଛି, ଇଭିନ୍ ବିଷୋଇ ହାଇସ୍କୁଲ ପାଖରେ ବଡ଼ ବଡ଼ ଗାତ ସବୁ ହେଇଛି, ଯେଉଁଥିରେ ଆପଣ ଇଏ ଖଳଙ୍ଗବିଡ଼ା ପାଖରେ ସେଠି ମଧ୍ୟ ପରିସ୍ଥିତି ସେଇଆ, ଘାଟି ଭିତରେ ସେଠି ପରିସ୍ଥିତି ସେଇଆ। ଆପଣ ସେ ଦେବ ଯେଉଁ ଆମର ଠାକୁରାଣୀ ଅଛନ୍ତି, ବରଂ ସେତିକି ପର୍ଯ୍ୟନ୍ତ ଚଳିବ, ତାପରେ ଆପଣ ଆଉ ଯାଇପାରିବେ ନାହିଁ। ଯେଉଁ ଅବସ୍ଥା ସେଠି ସେତେବେଳେ ନେଉଥିଲା 15-20 ମିନିଟ୍, ଏବେ ମୁଁ ଭାବୁଛି ଯଦି ଜାମ୍ ଥିବ ତାହେଲେ 2 ଘଣ୍ଟା ଭିତରେ ଆପଣ ଫସୁଛନ୍ତି ତା ଦେହରେ। 2 ଘଣ୍ଟା ତ କମ୍ ନୁହେଁ, ଆପଣ ଫସିକି ତା ଦେହରେ ରହିବେ। ଏ ଭୟଙ୍କର ପରିସ୍ଥିତି ହେଇଛି। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ନେଇ ମେଡ଼ିକାଲ ପେସେଣ୍ଟ ଏବଂ ଯେଉଁମାନେ ଜରୁରୀ କାମରେ ଆସୁଛନ୍ତି ତାଙ୍କ ପାଇଁ ତ ସେ ରାସ୍ତାରେ ଆସିବା କଷ୍ଟ। ସେମାନେ ଅଲ୍ଟରନେଟ୍ ରାସ୍ତା ୟୁଜ୍ କରିକି ବହୁ ସମୟରେ ସେମାନେ ବାରିପଦାକୁ ଆସୁଛନ୍ତି। ସେଇଟା ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ଦୁଇ ଦିନ ଚିଫ୍ ମିନିଷ୍ଟର ନବୀନ ବାବୁଙ୍କୁ, ସେତେବେଳେ ସେ ଅଲ୍ଟରନେଟ୍ ରାସ୍ତା କରିଥିଲେ ବୋଲି ଏବେ ଅନଗୋଇଂ ଚାଲିଛି, କାମ ଚାଲିଛି। ଆଉ ଘାଟି ଅଳ୍ପ ହେଲେ ସରିଯିବ। ଶଙ୍ଖାଭଙ୍ଗା ଉପରକୁ ତ ପୁଲ ଫୁଲ ଅନ୍ୟାନ୍ୟ ସବୁ ହେଇଯାଇଛି। ଶଙ୍ଖାଭଙ୍ଗା ପରେ ପରେ କିଛି ଜାଗାରେ କାମ ବାକି ଅଛି, ଗାଡ଼ି ମୁଭମେଣ୍ଟ କରୁଛି, ସେଇଟା ଟିକେ ଟାଇମ୍ ଟେକିଂ ହେଉଛି, କିନ୍ତୁ ସେଥିରେ ବି ବହୁ ଲୋକ ଆସୁଛନ୍ତି। ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସେମାନେ ତାକୁ ଆମକୁ ଠକିଛନ୍ତି ଏବଂ କାହିଁକି ସେମାନେ କରୁନାହାନ୍ତି ମୁଁ ସେଇଟା ବୁଝିପାରୁନି। ଏବଂ ମୁଁ ମଧ୍ୟ କହିବାକୁ ଚାହେଁ, ସେମାନେ ବହୁତ ଶୀଘ୍ର ଏ ରାସ୍ତା କରିବାର ଆବଶ୍ୟକତା ଅଛି। ତା ନହେଲେ ସାଧାରଣ ଲୋକମାନେ ରାସ୍ତାକୁ ଆସିବେ, ଆମେମାନେ ବି ରାସ୍ତାକୁ ଆସିବୁ।
ସେପଟେ ବମ୍ବେ ଛକଠାରୁ ଯଶୀପୁର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଲାଗୁଛି। ବାଇକ୍ ଆରୋହୀମାନେ ମଧ୍ୟ ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେବେ ଜାତୀୟ ରାଜପଥ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନଜର ପଡ଼ୁନଥିବାରୁ ଏବେ କିଛି ମାସ ହେବ ଘାଟି ରାସ୍ତାଟି ଅତ୍ୟନ୍ତ ଅବହେଳିତ ହୋଇପଡ଼ିଛି। କେଉଁଠି ପିଚୁ ଉଠି ମେଟାଲ ଦେଖାଯାଉଛି ତ ଆଉ କେଉଁଠି ଆଣ୍ଠୁଏ ଲେଖାଏଁ କୃତ୍ରିମ ଗର୍ତ୍ତ ସୃଷ୍ଟି ହେବା ସହିତ ମନ୍ଥର ଗତିରେ କାମ ଚାଲୁଥିବା ଫଳରେ ରାସ୍ତାରେ ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଜାମ୍ ହୋଇ ରହୁଛି। ଫଳରେ ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଆମ୍ବୁଲାନ୍ସଗୁଡ଼ିକ ବି ରୋଗୀ ସହ ଘଣ୍ଟା ଘଣ୍ଟା ଧରି ଏହି ଭିଡ଼ରେ ଫସି ରହିଥାନ୍ତି।
ଅନ୍ୟପଟେ ରାତ୍ରି ଅନ୍ଧକାର ସମୟରେ ଅଜଣା ଆରୋହୀ ଅଧିକ ଦୁର୍ଘଟଣାଗ୍ରସ୍ତ ହେଉଥିବା ନଜିର ରହିଛି। ତେବେ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ରାଜମାର୍ଗକୁ ମରାମତି କରିବା ଦିଗରେ ଦାବି ହେଉଛି। ନଚେତ ଆଗକୁ ପୁଣି ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, 2024 ଦୁର୍ଘଟଣା ଆଉ ଛାଡ଼ୁନି ଲୋକଙ୍କ ପାଖରୁ। ଆପଣ 49 କୁହନ୍ତୁ, 49 ଜାତୀୟ ରାଜପଥ କୁହନ୍ତୁ କିମ୍ବା 18 ଜାତୀୟ ରାଜପଥ କୁହନ୍ତୁ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଚାଲିଛି ଏବଂ ଧନ ଜୀବନ ନଷ୍ଟ ହେଉଛନ୍ତି। ନିକଟ ଅତୀତରେ ଗତକାଲି ଆପଣଙ୍କର 18 ନମ୍ବର ଜାତୀୟ ରାଜପଥରେ ଆପଣଙ୍କ ବାଲିଆସାହି ବୋଲି ଗୋଟେ ଜାଗା ଅଛି, ସେ ବାଲିଆସାହିରେ ଗୋଟେ ଆକ୍ସିଡେଣ୍ଟ ହେଇଛି ଏବଂ ସେ ପିଲା ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଆପଣଙ୍କ ଶୀର୍ଷାରେ ରହିଛି। ଏବଂ ଗତ ପରଦିନ 49 ଜାତୀୟ ରାଜପଥରେ ଆପଣଙ୍କର ଉମାଦେଇପୁର ପଞ୍ଚାୟତର ଜଣେ ପିଲା ଏବଂ ସିଏ ଯାଉଥିଲା ଦୁଇ ଜଣଙ୍କ ସାଙ୍ଗରେ ଆକ୍ସିଡେଣ୍ଟ ହେଇଛି, ଯିଏ ଚଳାଉଥିଲା ତାର ମୃତ୍ୟୁବରଣ ହେଇଛି ଏବଂ ଦୁଇ ଜଣ ପିଲା ବର୍ତ୍ତମାନ କଟକରେ ଚିକିତ୍ସିତ ହେଉଛନ୍ତି। ଆଉ ଘାଟି କଥା ତ କ'ଣ କହିବି, ଘାଟିରେ ତ ଦୈନନ୍ଦିନ ଚାଲିଛି ଦୁର୍ଘଟଣା ଏବଂ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି ଯେଉଁଟାକି ଆପଣଙ୍କର ଜାମଶଳାରୁ ଘାଟି ପର୍ଯ୍ୟନ୍ତ ଲାଇନ୍ କି ଟ୍ରାକ୍ ଚାଲିଛି ଏବଂ ରାସ୍ତା ଅବରୋଧ କରାଯାଇଛି। ତେଣୁ କେଉଁ ସମୟରେ କେଉଁ ମୁହୂର୍ତ୍ତରେ ସେଠି ଆକ୍ସିଡେଣ୍ଟ ହେବ ତାର କିଛି ମାନେ ସଳଖୋଳ ମିଳୁନି। କାରଣ ପ୍ରତ୍ୟେକ ଲୋକ ବାଇକ୍ ଯାଉଛି, ଚାରି ଚକିଆ ଯାଉଛି, ସେମାନେ କେଉଁ ଅବସ୍ଥାରେ ଯାଉଛନ୍ତି କିଛି ବୁଝି ହେଉନି। ଟ୍ରାଫିକ୍ ରୁଲ୍ ଏକଦମ ମାନେ ବର୍ବାଦ ହେଇଯାଇଛି। ତେଣୁ ମୁଁ ଆପଣଙ୍କର ମାଧ୍ୟମରେ ସରକାରକୁ ଅବଗତ କରାଇବି ଯେ ଶୀଘ୍ର ଯେମିତି ଏହାର ଗୋଟେ କିଛି ମାନେ ଠୋସ୍ ଇଏ ହଉ, ମାନେ ସଲ୍ୟୁସନ୍ ହଉ, ସମାଧାନ ହଉ, ନହେଲେ ଆଗାମୀ ଦିନରେ ପୁଣି ଆହୁରି ଧନ ଜୀବନ ନଷ୍ଟ ହେବାର ଅଛି।
ତେବେ ଆଜ୍ଞା, ଆମେ ଦେଖୁଛୁ କି 2023 ଏବଂ 2024 ମସିହାରେ ପ୍ରାୟ 200 ଉପରେ ଘାଟି ଭିତରେ ମୃତ୍ୟୁବରଣ କଲେ, ଦୁର୍ଘଟଣା ମୃତ୍ୟୁବରଣ କଲେଣି।
ବଡ଼ ଦୁଃଖ ଏବଂ ପରିତାପର ବିଷୟ। ସବୁ କଥା ମାନେ ସରକାରଙ୍କର ଅଧୀନରେ ଅଛି, ସବୁ କଥା ଜାଣିଛନ୍ତି, କାରଣ ଗଭର୍ଣ୍ଣମେଣ୍ଟ ଭଲ ଭାବରେ ଜାଣେ ଯେ କେତେ ଜଣ ମାନେ ଲୋକ ମରିଲେଣି, କେତେ ପରିବାର ନଷ୍ଟ ହେଲାଣି।
ତେବେ ସରକାର କାହିଁକି ଏହାର ପଦକ୍ଷେପ ନେଉନାହାନ୍ତି?
ତଥାପି ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସରକାର ଗୋଟେ ଠୋସ୍ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନେଉନାହାନ୍ତି। ଆଉ ଗୋଟେ ତାଳିମାରା କାମ ଚାଲିଛି, ମାନେ ପେଚ୍ କାମ ଚାଲିଛି, ଯେଉଁଟାରେ କି କିଛି ମାନେ କୌଣସି ପ୍ରକାର କିଛି ତାର ନିଧାନ ଘଟିବନି ବା ସମାଧାନ ଘଟିବନି। ତେଣୁ ସରକାର ଯଦି ଇଏ ବୈମୂତ୍ରକ ମନୋଭାବ ଛାଡ଼ିକିରି ଯଦି ସିନସିୟରଲି ପଦକ୍ଷେପ ନିଅନ୍ତେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ତାହେଲେ ମୁଁ ଭାବୁଛି ଆଗାମୀ ଦିନରେ ଆମର ଯେଉଁ ଜନସାଧାରଣଙ୍କ କ୍ଷୟକ୍ଷତି ହେଉଛି, ଧନଜୀବନ ନଷ୍ଟ ହେଉଛି ଏବଂ ଯେଉଁ ହଜାର ହଜାର ପରିମାଣରେ ଟ୍ରକ୍ ଯିବା ଆସିବା କରୁଛି, ଯେଉଁମାନେ ଆକ୍ସିଡେଣ୍ଟରେ ପଡ଼ିକି ତାଙ୍କର ମୃତ୍ୟୁବରଣ ହେଉଛି, ସେମାନେ ବି ବଞ୍ଚିଥାନ୍ତେ। ତା ସଙ୍ଗେ ସଙ୍ଗେ ତାଙ୍କର ପରିବାରର ଯେଉଁମାନେ ଡିପେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ନିର୍ଭର କରିକି ଚଳୁଛନ୍ତି, ସେମାନେ ବି ବଞ୍ଚିଥାନ୍ତେ। ତେଣୁ ମୁଁ ସରକାରଙ୍କୁ, ଉଭୟ ସରକାରଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ, ଗୋଟେ ପାରମାନେଣ୍ଟ ପଦକ୍ଷେପ ନିଅନ୍ତୁ ଏବଂ ଯେତେ ଶୀଘ୍ର ହେବ ଏହି ସମସ୍ୟାର ସମାଧାନ କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।